ନାଲୁ ଯିବ ଆମ ସହିତ ବୁଲିବାକୁ? Very good. Good morning, Jay Jagannath. And first of all, thank you. ମୋର ଯେଉଁ ପ୍ରିଭିୟସ୍ ଜଙ୍ଗଲ ବାଲା ବ୍ଲଗ୍ ଥିଲା, ସେଇଥିରେ 1K view ପାଇବା ପାଇଁ ଆଣ୍ଡ thanks two ସମସ୍ତଙ୍କୁ ଯେତିକି ମୋତେ ସପୋର୍ଟ କରୁଛ, and I know that. So next କଥା ହେଲା, ଆମେ ପୁଣି ଯାଉଛୁ, ପାଖାପାଖି ଜାଗା ନୁହଁ, ଦୂର ଜାଗା। ତ କେଉଁଠି ଯାଉଛୁ, କାହା ସହିତ ଯାଉଛୁ, କେମିତି କ'ଣ, ସୋ କଣ୍ଟିନ୍ୟୁ ଦେଖ। ବ୍ୟାକ୍ ପ୍ୟାକ୍ ମୋର ସରିଯାଇଛି, ଲିମିଟେଡ଼୍ ଜିନିଷ, ପ୍ଲସ୍ ଏଠି ମୋର ଆଉ କିଛି ଜିନିଷ ଯାହା ଦରକାର। ବଟ୍ ମୋ ମାଆର ଗୋଟେ ଟ୍ରଲି ବ୍ୟାଗ୍, ତାପରେ ବି ଅଭାବ ପଡ଼ୁଛି ଆହୁରି କସ୍ମେଟିକ୍ ଜିନିଷ, ତାକୁ ବି ଆଉ ଗୋଟେ ବ୍ୟାଗ୍ରେ ନେଇକି ଯିବୁ। ମା, ଯାଉଛୁ ସେଠି ରହିବା ପାଇଁ କି ନା ବୁଲିବା ପାଇଁ କି? ସେଠି ବୁଲିବା ପାଇଁ ଯାଉଛୁ ନା ରହିବା ପାଇଁ ଯାଉଛୁ?
ଇଚ୍ଛା ହେଲେ ରହିଯିବି।
ଇଚ୍ଛା ହେଲେ ରହିଯିବି ନୁହେଁ, ଡାଇଲଗ ସେଟା ନୁହେଁ, ନିଜ ବ୍ୟାଗ୍ ନିଜେ ଟେକିବ।
ବାବା ବାବା ହେଇଯିବ।
ବାବା ହେଇଯିବ ନା, ଭଲ, ଯାଇକି ମଠରେ ରୁହ। ଆମ ସମସ୍ତଙ୍କର ତ ଡର୍ମିଟୋରୀ ରୁମ୍ ହେଇଛି, ମାନେ ବଜେଟରେ ଆମର ଟୋକା ଦଳ ଯେତେ ସବୁ ରହିବା। କିନ୍ତୁ ଆଈର ଆଉ ମାମାର, ମା ଝିଅଙ୍କର କୋଉଠି ହେଇଛି? କୋଉଠି ହେଇନାହିଁ ଏତେ ରୋଡ ସାଇଡରେ ବି ହେଇନାହିଁ, କିଛି ରୁମ୍ ହିଁ ହେଇନାହିଁ।
ରୋଡ ସାଇଡ ରେ ହେଇଛି। ଦେଖାଯାଉ କଣ ହଉଛି।
ମା ଝିଅଙ୍କ ବ୍ୟବସ୍ଥା ହବ ହେଲା, ଏଇ ଚକ୍କରେ ମା ଝିଅଙ୍କୁ ଛାଡ଼ି ଦେଇ ପଳେଇ ଆସିବି ଆଉ।
ଠିକ ଅଛି, ଓକେ।
ଅପଡେଟ୍ କିଛି ଏମିତି, ଦ୍ୱିପହରେ ଶୋଇକି ଉଠିଲୁ, 3:30ରେ ଟ୍ରେନ୍ ଥିଲା, ଅଛି ଏବେ କିନ୍ତୁ 4:30 ଆଣ୍ଡ ଆମେ ବାହାରିକି ରେଡ଼ି। ବ୍ଲଗର ସବୁ ତ ବ୍ଲଗର ହବ।
ଏଇ ଲୋକଟା ହଉଛି ଚୋର।
ହେ, ଚାଲ ଚାଲ।
ଇଏ ହଉଛି ଚୋରର ପୁଅ।
Thank you.
ଭଲ ପିଲା।
ବାହାରକୁ ବୁଲିବାକୁ ଗଲେ ସେଇଥିପାଇଁ କୁହାଯାଏ, ମେଞ୍ଚେ ଡ୍ରେସ୍ ନିଅ ନାହିଁ। ମେଞ୍ଚେ ଡ୍ରେସ୍ ନବ, ନିଜେ ବସି ବୋହିବ। ବୋହିବା ପାଇଁ ଆଉ କେଇଠି ରହିବେନି ଏଠି। ଏ ଯେମିତି ମୋର ଆଉ ଟିଲୁଆଇର
ଦେଖ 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 ବ୍ଲଗର, ଦେଖ ଦେଖ ବ୍ଲଗର।
ଆମେ ଗୋଟେ ବିରାଟ କାଇ ବ୍ଲଗର।
ଆଉ ଗୋଟେ ବ୍ଲଗର।
ଜାଣିନଥିବ ଆମକୁ, କାହିଁକିନା ଆମେ ଜଣା ପଡୁନା।
ୟୁଟ୍ୟୁବର ସୁବ୍ରଜିତ ମହାନ୍ତି, ଦେଖ ଦେଖ।
ଏଇଟା ବହୁତ ହେଇଗଲା, ବେଶୀ ହେଇଗଲା ଟିକେ।
ଦେଖ।
ଦିଟା ଲୋକ ଆମ ସହିତ ଯିବା କଥା, କିନ୍ତୁ ସେମାନେ ଆସିବେନି।
କଣ କରିବା, ସିଚୁଏସନ ବହୁତ ଖରାପ।
ଏଇ ଆଇଲେଣି।
ଆସିଲେ ଆସିଲେ।
କିନ୍ତୁ ସେମାନେ
ମାନେ ଟାଇମର କନଜମ୍ପସନ କରିକି ସେ ପୁରା ଆଉଛନ୍ତି। ବେକାରଟାରେ କାହିଁକି ଆମେ ବସିବା?
ଚାଲାକ ଲୋକମାନଙ୍କର ଷ୍ଟାଇଲ। ଆରେ, ମତେ ଲାଗିଲା ତମେ ହ୍ୟାଲୋ ଆଉ ଟିକେ ଲେଟ୍ କରିକି ଆସିଥାନ୍ତ ନା, ଟ୍ରେନଟା ଗଲା ପରେ ଆସିଥାନ୍ତ।
ଘର ପାଖରେ ଥିଲେ ଟିକେ ଲେଟ୍ରେ ଆସନ୍ତି।
ଘର ପାଖରେ ତମେ ପାଞ୍ଚ ଆଉ ଆମେ ଭାବିଲେ ଟ୍ରେନ ଛାଡ଼ିଦବ।
ଏଇଟା କୁହାଯାଏ ଚାଲାକିଆ ଲୋକ। ଲିଟ୍ରିକିଆ ପାଣି ଏଇଠୁ ମିଳିଲାନି ଏପଟ ପ୍ଲାଟଫର୍ମରୁ, ଆରପଟ ପ୍ଲାଟଫର୍ମ ନେଇକି ଆଇଲା। ମୁଣ୍ଡ ବି କାମ ଦଉନି ଆଉ।
ଭାଇ ଦେଖ, ସିଏ ସିଆଡୁ।
ପଳେଇ ଆସ, ପଳେଇ ଆସ, ଡିଆ ମାରିକି। ଆରେ ପଳେଇ ଆସୁନ। हेलो
स्वागत करते हैं आपको एक नए एपिसोड में।
आज हम आपको एक नया जगह लेके जाते हैं, तो आप हमारे साथ रहते एंड जगह घूमते।
तब तक लिए धन्यवाद।
ଫାଇନାଲି ଆସିଗଲା ଆମ ଟ୍ରେନ୍ ଏଣ୍ଡ ଆମେ ସବୁ ଚାଲିଲୁ। ଆମେ ଆମ ଜୀବନରେ କେବେ ଟ୍ରେନରେ ଗୋଟେ ଶାନ୍ତି ଜାଗା ପାଇବାନି। ଆଇଦର ଛୁଆ କିଏ କିଏ ଡାକୁଥିବେ, ଅନ୍ୟ କିଏ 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 ଡାକୁଥିବେ, ଯେ କୋଉ ଭାଷାରେ କିଏ କିଏ ଡାକୁଥିବେ ସେଟା ବି ଆମକୁ ବୁଝି ଆସୁନଥିବ। ବଡ଼ ଇରିଟେଟିଂ। ଭାଇ, ଏଇଟା ଦେଖିଲୁ ଫଟୋ ଦିଟା ଭାଇ, ଏଇଟା ଭିତରୁ କୋଉଟା ଆଗ ରଖିବି କନା ଇନଷ୍ଟାଗ୍ରାମ?
ଏଡିଟ୍ କରିଦେଇଛୁ।
କାଇଁ, ଏଇଟା ନ୍ୟାଚୁରାଲ ଫଟୋ।
ନ୍ୟାଚୁରାଲ। भाई, मैं अंधा।
ଭୋକ ଲାଗିଲାଣି ବେ, ପିଜା ଖାଇ ଦେଇଛୁ।
ଭାଇ, ଏଠି ତ କିଛି ମିଳିବନି। ରାତି 8ଟା ବେଳେ ଯାଇକି ଟାଟା ନଗରରୁ ମିଳିବ ପିଜା। ତୁ ଖାଇବୁ ସେତେବେଳେ ପିଜା?
ରାତିରେ ଇଏ ଖାଇବା, ରୁଟି ତରକାରୀ ଖାଇବା।
ରୁଟି ତରକାରୀ?
ହଁ।
ଆଣ୍ଟି ଆଣିଛନ୍ତି କି?
ଆଉ ନା ଛେନା ସଳା ଭାରି ମନ। ଆଉ ଭାଇ, ଆମ ଭିଡ଼ିଓରେ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭୋକ ଏତେ ଯୋଉ ଲାଗିଲାଣି, ତୋର ବିରିୟାନୀର ସବୁ ବ୍ଲଗ ଦେଖିକି, ମାନେ ଭିଡ଼ିଓ ଦେଖିକି ସବୁ ପଚାରୁଛନ୍ତି, ମତେ ଭୋକ ଲାଗିଲାଣି, ବିରିୟାନୀ ଖାଇବାକୁ।
ବିରିୟାନୀ ଖାଇବା।
ଆଉ ଏଠି ଯୋଉ ଦିମାଗ ଖାଉଛନ୍ତି ସମସ୍ତେ, ଇଆଡ଼େ ମତେ ଭୋକ ବି ଲାଗିଲାଣି।
ଅଭି କିସ କହୁଛୁ, ବିରିୟାନୀ ଖାଇବା ତାହେଲେ? ବିରିୟାନୀ ଖାଇବା।
ମିଳିବନି ଖାଇବାକୁ।
ୱେଟ୍ କର, ବିରିୟାନୀ ବିରିୟାନୀ ଫିଲହାଲ ଆମର ଓକା ଦେବେ ମୁଢ଼ି ମିକ୍ସଚର ଲଙ୍କା ଖାଇବାର ହେଲା, ଏତିକି ଖାଇକି ଖୁସି ରହୁ।
ଆଉ କିଛି ନାହିଁ ଆମ ପାଖରେ, ଲାଷ୍ଟ ଉପାୟ ମୁଢ଼ି ଖାଇବୁ।
ବିରିୟାନୀ ଆଉ ପିଜା ତ ମିଳିବନି, ମିଳିବ ଯଦି ଆମକୁ ଏଠି ମୁଢ଼ି, ତ ମୁଢ଼ି ଖାଇବା ଆମର ଷ୍ଟାର୍ଟ ସନ୍ଧ୍ୟାବେଳ ପାଇଁ। ହଁ ଭାଇ, ସାନିଟାଇଜର କର ଭାଇ, ପରିଷ୍କାର ଲୋକ ମାନେ ମୁଁ ବି ପରିଷ୍କାର। ସେ କହୁଥିଲି ବିରିୟାନୀ ଖାଇଦେବା ହେଲା, ରୁଟି ତରକାରୀ ଖାଇବୁ ଚାରିଆଡ଼େ ଏମିତି ଫେଳେଇଯିବ, ଗୋଟେ ଅସୁବିଧା। ବିରିୟାନୀ ଆଣିବୁ, ସାଙ୍ଗେ ସାଙ୍ଗେ ଖାଇଦେବା।
ଗୋଟେ ଜାଗାରେ ଖାଇଦେବା ଆଉ।
ହଁ, ଗୋଟେ ଜାଗାରେ ଖାଇଦେବା ହେଲା। ଏଠି ବିରିୟାନୀ ଅଛି 129 ଟଙ୍କା।
ଏଗ୍ ବି ଅଛି।
ଏଗ୍ ଅଛି, ଆମେ ଏଗ୍ ଖାଇବାନି। 115 ଟଙ୍କା, ଆମକୁ ଶସ୍ତା ପଡ଼ିବ। ଆଉ ଶସ୍ତା ଖାଇବା କି? ଆଳୁ ବିରିୟାନୀ 90 ଟଙ୍କା।
ଏବେ ରାତିରେ କ'ଣ ଖିଆ ହବ ତାର ବନ୍ଦୋବସ୍ତ ଚାଲିଛି।
ଭାଇ, ମାନେ ପନିର 50 ଟଙ୍କା ନେଉଛନ୍ତି।
ଆମର
ଭାଇ, ୟାର ରେଟିଂ କିନ୍ତୁ ଭଲ ଅଛି।
ଟିଲୁ ଭାଇ ଆମର ତାଙ୍କର ପୁରା ପୁରା ମେନ୍ୟୁ କହି ଚାଲିଛନ୍ତି। ଅଭିଷେକର ଆଉ ସୁବ୍ରଜିତର ଚାଲିଛି।
ଆଡ ମୋ ମା ମୋର କହିବ କଣ ନା ଏଥିରେ ପନିର ପକେଇକି ମସରୁମ ପକେଇଦେ, ମୋ ଶ୍ୱଶୁର ଘର ତ ଏଇଟା।
ବଢିଆ ରେଟିଂ ଅଛି।
ରେଟିଂ ଖାଇବା ତାର ଅଛି।
ଆଣ୍ଟି ଏଠି ବସିଛନ୍ତି।
ମାନେ
ଏବେ ଭାଇ ଅର୍ଡରଟା ହଉନି, ବଡ଼ ଟେନସନ ଲାଗିଲାଣି। ତା ମୋବାଇଲଟା ତ ଫିଙ୍ଗି ପାରିବାନି, ଦେନ ୱାଟର ଟେଷ୍ଟ କରିବା।
ଭାଇ, ଅର୍ଡରଟା କନଫର୍ମ ହଉନି, କଣ କରିବା?
କରିବି କଣ, ଏଇଠି ଟିପି ଦେବି ଯାହା।
ଟିପି ଦଉନୁ ଏଠି ଶୁଣା, ଟ୍ରେନଟା ହିଁ ରହିଯିବ। ନେଟ୍ ତ ପାଉନି ଏମିତିରେ, ଅର୍ଡର ଆମର କରି ହଉନି, ଅସୁବିଧା ହଉଛି। ଟିପି ଟୁପା ଦେ ଶୁଣା। ଟ୍ରେନଟା ବେଶ ସେମିତି ଟିପି ସତରେ କିଛି ଅବାଗିଆ ହେଇଯିବ ପୁଣି। ଭାଇ ଆମର ବାଥରୁମ୍ ଇନ୍ସପେକ୍ସନରେ କୋଉ ବାଥରୁମଟା ଭଲ ଅଛି, କୋଉ ବାଥରୁମଟା ଖରାପ ଅଛି, ଏଇ ତ ଏକ୍ସପ୍ରେସନରୁ ଜଣା ପଡୁଛି।
କମୋଡ ବାଲା, କମୋଡ ବାଲା ଖୋଜା ଚାଲିଛି। ଭାଇ, ଏଇଗୁଡ଼ା କ'ଣ କିରେ, ଟିକେ ଦେଖିଲୁ।
ଆ ଭିତରେ?
ହଁ।
ଆଉ ତୁ ରହିବୁ ନାହିଁ, ସେମିତି କପଡ଼ା ଗୁଡ଼ା ପଶିଥିବ ଆଉ କଣ ଥିବ।
ଅଭିଷେକ ଭାଇ ପୁରା ଜୋର ଲଗାଉଛନ୍ତି ଖୋଲିବା।
କରୁଛ, ସିଆରପି ବାଲା ଆସିବ, ଟେକିକି ନେଇକି ଯିବ ତୋତେ ଆଗକୁ, କହିବ ଶଳା ପାଲା ଚଲେଇଛୁ।
ଆଉ ବାଥରୁମଟା ଯାଇଥିଲେ, କେମିତି କ'ଣ ରିଭ୍ୟୁ କ'ଣ? ଓକେ ପୁରା ତ?
ମନ ହଉଛି ଗୋଟେ ଛୋଟ ତାଲା ଆଣିବି, ତାଲା ମାରିଦେବି ସେ ବାଥରୁମରେ, ଏତେ ସଫା ବାଥରୁମ, ଆଉ ଶଳା କିଏ ପଶି ପାରିବେନି ସକାଳ ପର୍ଯ୍ୟନ୍ତ। ଏଠି ଖାଇବାକୁ କିଛି ନା ଅର୍ଡର ହେଲା ନା କିଛି ହେଲା, ଜୋମାଟୋ ସ୍ୱିଗି ସବୁ ଧୋକା ଦେଲେ। ଭାଇଙ୍କର ଅଭାବ ପଡ଼ିଲା, ବସିକି ନା ନେଟ୍ରେ ବସିକି ଦେଖୁଯାଏ ମଟନ। ଭାଇ, ଖାଇବା କିଛି ଭାବିଛୁ?
ମାଣ୍ଡୁ is ଧନ, ବଟ୍ ମଟନ is ଜୀବନ।
ଏଇଆ କହୁଥା, ଫିଲହାଲ ଖାଇବାକୁ କିଛି ନାହିଁ।
ଫାଇନାଲି ଆମକୁ କିଛି ନ ମିଳିବାରୁ ଆମେ ଆଇଆରସିଟିସିରୁ ଗୋଟେ ଏବେ ଅର୍ଡର
କଣଟା ଆଣିଛୁ ତୁ ଜାଣିନୁ, କିନ୍ତୁ ଆମେ ଆଣିଛୁ।
ଜଣା ନାହିଁ କ'ଣ ଆଣିଛୁ, କିନ୍ତୁ ଆଣିଛୁ।
ବହୁତ ଜୋମାଟୋ।
ଭାଇ, ଏଇଟା କ'ଣ କ'ଣ ଅଛି? ଭାଇ ଆମକୁ ଇଗ୍ନୋର କରି ପଳେଇଲେ।
ଆମେ ଆଣିଛୁ ଗୋଟେ ଭେଜ୍ର ମିଲ୍ ଆଣିଛୁ, ସେଥିରେ ପନିର ଦେଇଛି ଏକ୍ସଟ୍ରା ଦୟା କରିକି। ଆଉ ପନିର କୋଟିଏରେ ଗୋଟିଏ ବାହାରିବ ନା କ'ଣ ଅଭିଷେକ?
ଗୋଟିଏରେ ଗୋଟେ ପନିର ଏଇ ଆମ।
ଏଇଭଳିଆ ହେଲା ଅବସ୍ଥା। ଆଉ ରୁଟିର କିଛି ଏମିତି ହେଲା କଥା।
ନିଅ ଭାଇ ସୋନପାପୁଡ଼ି। ଫିଲହାଲ ଆମ ଔକାତ 5 ଟଙ୍କା ସୋନପାପୁଡ଼ି।
ପୁରା ଭୋଗ ଭଳିଆ ସୋନପାମ୍ପୁଡ଼ିଟା ଆସିଛି ଆଉ।
ଏଇଟା ଆଇଆରସିଟିସି ଭୋଗ, ଗୋଟେ ମିଲ୍ ସହିତ ଫ୍ରି।
ଅଭି ପାଇଁ ଚନ୍ଦନ ନ ରଖିଲେ ପୁଣି ଅଭି କହିବ କର୍ସି। ଶୋଇବା ପାଇଁ କି ସବୁ ଜିନିଷ ରେଡି ଅଛି, ଖାଲି ନିଦ ଆସିବାଟା ବାକି ଅଛି, because ପେଟରେ କିଛି ଦାନା ନାହିଁ।
आज सुब्रत महांती मिडिल बर्थ में सोती, अगर ये नीचे गिरती, नीचे का
ସୋ ଭିଡ଼ିଓର ଅପଡ଼େଟ୍, ଆମେ ସବୁ ଶୋଇଲେଣି ଆଣ୍ଡ ଯାହା ପାରିଲେ ଖାଇଲେ ଆଣ୍ଡ ସାଇଡ଼୍ ସାଇଡ଼୍ରେ ସବୁ ଶୋଇପଡ଼ିଲେ। ସୋ ଏମିତି କିଛି କଥା, କାଲି ସକାଳେ ଜାଣିବ କେଉଁଠି ପହଞ୍ଚିବା କ'ଣ ନାହିଁ। So good night.
So ଏବେ ପାଖାପାଖି ସକାଳେ 6:40।
ଆଜ୍ଞା, ନାସ୍ତା ବୋଲି କଟଲେଟ୍ ଖାଇବା, ଆମଲେଟ୍।
ସୁବ୍ରତ ମହାନ୍ତି ଆଉ ଅଭିଷେକ ବାରିକ ଏବେ ପର୍ଯ୍ୟନ୍ତ ଶୋଇଛନ୍ତି।
ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ପହଞ୍ଚିଯାଇଛୁ। ତ ଆମେ ଭାବିଥିଲୁ ବହୁତ ଜାଗା ପ୍ଲାନ୍ ଥିଲା ମନାଲି ବଗେରା ଯିବା ପାଇଁକି, ବଟ୍ ଉପରବାଲାର କିଛି ଅଲଗା ଇଚ୍ଛା ଥିଲା। ଆମେ କୋଉଠିକି ଆସିଛୁ? ବାରାଣସୀ। ଏଗେନ୍ ହର ହର ମହାଦେବ। ସୋ କଣ୍ଟିନ୍ୟୁ ଦେଖ। ଏଇ ଲୋକଟା ଯେ ବାଲେଶ୍ୱରରୁ ଆସିଛି, ମୋ କଣ୍ଟେଣ୍ଟଟା ସଦାବେଳେ ଚୋରି କଲା।
ଶସ୍ତା ୟୁଟ୍ୟୁବର, ଚ୍ୟାନେଲ କିନ୍ତୁ ନାହିଁ।
ତ ତିନି ଜଣ ଯାକ ଅଟୋରେ ବସିଯାଇଛୁ। ସେପଟେ ମାମା, ଆଈ ଆଉ ଟିଲୁ ଭାଇ ହେରିକା ତାଙ୍କର ଅଟୋରେ ବସିକି ଚାଲିଛନ୍ତି।
ଆଉ ହୋଟେଲ ଆମର ଏଇଠୁ 5 କିଲୋମିଟର ପାଖାପାଖି ଦୂର ହବ। ବହୁତ ପାଲା ଅଛି। ଏବେ କ'ଣ ବୁଲାବୁଲି ହବ, କ'ଣ ନାହିଁ, ସେଟା ଡିସାଇଡ୍ ହେଇନି। ହୋଟେଲ ଚେକ୍ ଇନ୍ ହେଇସାରିଲା ପରେ ଜଣା ପଡ଼ିବ।
ବାଲେଶ୍ୱର ଭଳିଆ ଆମର ଏତେ ଗରମ ନାହିଁ, ଯୋଉ କଣ କହିଲୁ, ହ୍ୟୁମିଡିଟିଟା।
କିନ୍ତୁ ଆଗରେ ଖରାଟା କାଟୁଛି ଆଉ।
ଖରାଟା କାଟୁଛି, ଅଣନିଶ୍ୱାସୀ ଭଳିଆ ଟିକେ ଲାଗୁଛି।
କିନ୍ତୁ ଫିର୍ ବି ଆମେ ନିଶ୍ୱାସ ନେଉଛୁ।
ଏ ଗାଡ଼ି ଦେଖିକି ଲାଗୁଛି ଆମେ ଜାପାନ ଫାପାନ ପଳେଇଲା ଭଳିଆ ନା କଣ? ଇଏ କି ଗାଡ଼ି କିରେ? ଏଇଟା ହଉଛି ନାନୋର ବି କେତେ 10 ଟଙ୍କିଆ ଭର୍ଜନ।
ଏଇଟା ନାନୋ ନୁହେଁ, ଏ ମାଇକ୍ରୋ।
ବାଜାଜ କ୍ୟୁଟି।
ଏବେ ଆମେ ଯୋଉ ଗଳିରେ ପଶିଛୁ, ଏଟା ଭିଡ଼ିଓରେ ଏକ୍ସପ୍ଲେନ୍ କରିହେବନି। ଏମାନେ ଅଟୋ କେମିତି ଚଲାଉଛନ୍ତି, ସେଟା ହେଲା ସବୁଠୁ ବଡ଼ କଥା। ଏଟା ହଉଛି ପଞ୍ଚାୟତ, ଏଟା ହଉଛି ବନାରସର ଆକ୍ଚୁଆଲି ସିଗ୍ନେଚର। ବନାରସ ଆସିବ ମାନେ ଗଳି ମାନେ ଏକ୍ସଟ୍ରିମ୍ ଲେଭେଲର ଗଳି ପାଇବ। ଏମିତି ଅଟୋ ଆସିକି ପହଞ୍ଚିଲା ଯେ ମାମା ଆଉ ଆଈର ଯୋଉ ଜାଗାରେ ରହିବେ, ପୁରା ଗେଷ୍ଟ ହାଉସ୍ ସାମ୍ନାରେ। ଏମିତି କିଛି ହେଲା ଅପଡେଟ୍। ସୋ ଆମେ ଖାଲି ୱେଟ୍ କରୁଛୁ ତାଙ୍କ ଅଟୋଟା ଆସିବାର। ତାଙ୍କ ଅଟୋ ଆସି ସାରିଲା ପରେ ତାଙ୍କୁ ଏଇଠି ଚେକ୍ ଇନ୍ କରେଇକି ଆମେ ପୁଣି ଯିବା ଆମର ନେକ୍ସଟ ଡର୍ମିଟୋରୀ। ଏଇ ପାଖାପାଖି ଅଛି, ବାକି ଟିକେ ଚାଲିକି ଯିବାକୁ ପଡ଼ିବ ଆଉ।
ତମେ ଅଲଗା, ଆମେ ଅଲଗା। ଆମକୁ ମଠରେ ଛାଡ଼ିକି ମୋ ପୁଅ ପଳେଇଲା। ଓକେ।
ଆମେ ବ୍ୟାଚୁଲର ଲୋକ ଟିକେ, ଆମର ଟିକେ ଅଲଗା ଟିକେ ମଜା ଅଛି।
ବୁଢୀ ଲୋକଟାକୁ ବି ଛାଡ଼ିଦେଲା।
ବୁଢ଼ୀ ଲୋକମାନଙ୍କ ସହିତ ମଜା ଆସିବନି ନା।
ବୁଢୀ ଲୋକକୁ ବି ମଠରେ ଛାଡ଼ିଦେଲା।
ମାମା ଆଉ ଆଈକୁ ଚେକ୍ ଇନ୍ କରି ସାରିଲା ପରେ ଆମେ ଚାଲିଛୁ ଆମ ରୁମ୍ ଆଡ଼କୁ। ଚାલો। ଆକ୍ଚୁଆଲି ମୁଁ ତ ବନାରସ ବୁଲି ସାରିଛି, କିନ୍ତୁ ଯେହେତୁ ମାମା ଆଉ ଆଈର ଇଚ୍ଛା ଥିଲା ଟିକେ ବୁଲିବା ପାଇଁ, ଛୁଟି ମୋର ଥିଲା, ତ ସେଇଥିପାଇଁ କହିଲି ଟିକେ ତାକୁ ନେଇକି ଯିବା। ତାପରେ ଭାଇମାନଙ୍କର ବି ଗୋଟେ ଇଚ୍ଛା ଥିଲା।
ଆମର ୱିଣ୍ଟରରେ ପ୍ଲାନ୍ଟା ବି ହେଇଥାନ୍ତା।
ହେଇଥିଲା, ତ ଆମେ କହିଲେ ସେଇଟା ଟିକେ ଫାଇନାଲାଇଜ କରିଦେବା ଏଇଥରକା ଆଉ।
ତ ଏଇଟା ମନାଲି ପ୍ଲାନ୍ଟା ହଉଥିଲା।
ସେଇଟା ଆମର ବନାରସକୁ shift ହେଇଗଲା।
ବନାରସ ସିଫ୍ଟ ହେଇଗଲା ଆଉ। ତ ସୁରଜିତା ଆମର ଆଜି ଯେଉଁ ବାଲେଶ୍ୱର ଆସିଛନ୍ତି, ସେ ତାଙ୍କ ବ୍ରସ୍ ଆଣିନଥିଲେ, ତ ବହୁତ କଷ୍ଟରେ ବ୍ରସ୍ କିଣିକି ଆସିଲେ। ଏବେ ବ୍ରସ୍ କରାହବ ତାଙ୍କ ସହିତ ଅଭିଷେକ ଭାଇ।
ରୁମ୍ ବି ଆମକୁ ଏତେ ପର୍ଯ୍ୟନ୍ତ ଚେକ୍ ଇନ୍ ଟାଇମ୍ ମିଳିନାହିଁ।
ମିଳିନାହିଁ ତ ଗୋଟେ
କମନ୍ ରୁମ୍ରେ ବସିଛୁ ଆମେ। ଆମର ପୁରୁଣା ଭିଡ଼ିଓ ଦେଖିଥିବ କୋଉ ଜାଗାରୁ ଆସିଛି। ଏଗେନ୍ ଆମେ ଆସିଛୁ ୱାଣ୍ଡର ଷ୍ଟେସନକୁ।
ତ କମନ୍ ରୁମ୍ଟା କିଛି ଏମିତି ଅଛି।
ସୋ ଉପରକୁ ଗଲେ ଭ୍ୟୁ ପାଇବ ପୁଣି। ଆଉ ଆମେ ଫାଇନାଲି ପହଞ୍ଚିଯାଇଛୁ ୱାଣ୍ଡର ଷ୍ଟେସନରେ, ଯୋଉଠି ମୁଁ ଆଗରୁ ରହିଥିଲି ବନାରସରେ। ଆଣ୍ଡ ପୁରା ଏବେ ଥକିକି ଆମେ ଆସିକି ବସିଛୁ। ଆମେ ଭାବିଥିଲୁ ହୋଟେଲ ଏବେ ଚେକ୍ ଇନ୍ କରିଦେବା, କିନ୍ତୁ ଚେକ୍ ଇନ୍ ଟାଇମ୍ଟା କେତେ? ଗୋଟେ ବେଳେ। ଗୋଟେ ବେଳେ। ତ ଆମେ ସବୁ ଏମିତି କିଛି କମନ୍ ରୁମ୍ରେ ହିଁ ବସିଛୁ ସମସ୍ତେ। ଆଣ୍ଡ ଆର ତ ମୁଁ ଆଗରୁ ଦେଖିଛି ଇଣ୍ଟେରିୟର ବହୁତ ବଢ଼ିଆ, ଏମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍। ସୋ ଏଇଭଳିଆ କିଛି କଥା। ଫିଲହାଲ ଏବେ କିଛି କାମ ନାହିଁ, ଏବେ ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲା ପରେ ନେକ୍ସଟ ଭିଡ଼ିଓରେ ଏବେ ଦେଖିବ ଆମେ ବନାରସରେ କୋଉଠି କ'ଣ ଏକ୍ସପ୍ଲୋର କରୁଛେ, କ'ଣ ନାହିଁ। ସୋ ବାଏ। ମୁଁ ମଠରେ ଛାଡ଼ିଦେବା, ଏଇ ଖୁସିରେ ମା ଝିଅକୁ ଛାଡ଼ିଦେବି।
ବନାରସ।
ବନାରସ କହିବା।
ଚାଟ୍ ବିକିବା।
ମେଣ୍ଢା।